ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାରେ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ତଥାପି ଜିଲ୍ଲାର ସମସ୍ତ ନଦୀରେ ଜଳପତନ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ପାଙ୍ଗାମ, କାଙ୍କୁରୁକୋଣ୍ଡା, ପୋଟେରୁ, କୋରୁକୋଣ୍ଡା ଓ MV 37 ନଦୀ ପୋଲ ଉପରେ ପାଣି ଜମିଛି। ମାଲକାନଗିରିଠାରୁ ଜୟପୁର, ବାଲିମେଳା ଓ ମୋଟୁ ଅଞ୍ଚଳକୁ ଯାନବାହନ ଚଳାଚଳ ଆରମ୍ଭ ହୋଇଛି। ତେବେ ଜିଲ୍ଲାରେ ଏଯାଏଁ ବର୍ଷା ଲାଗି ରହିଥିବାରୁ ଅନେକ ଗାଁ ବର୍ତ୍ତମାନ ସୁଦ୍ଧା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ବନ୍ୟା ଯୋଗୁଁ ମାଥିଲି ରାସ୍ତାରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ବେଳେ ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ଗଛ କାଟିବା ସହ ରାସ୍ତା ସଫା କରିଛନ୍ତି। ବିଶେଷ କରି ବନ୍ୟାରେ ମାଲକାନଗିରି ଜିଲ୍ଲାର କୋରୁକୋଣ୍ଡା, ମାଥିଲି ଓ କାଲିମେଳା ବ୍ଲକ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଗତକାଲି ଜିଲ୍ଲାପାଳ 2 ଦିନ ଲାଗି ସ୍କୁଲ କଲେଜ ସବୁ ଛୁଟି ଘୋଷଣା କରିଥିଲେ। ପରିସ୍ଥିତି ଉପରେ ନଜର ରଖିବା ଲାଗି ସମସ୍ତ ବିଡିଓ ଓ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟା ଅଞ୍ଚଳରେ ଲୋକଙ୍କୁ ସୁରକ୍ଷା ପ୍ରଦାନ କରିବା ଲାଗି 630 ଜଣଙ୍କୁ ଉଦ୍ଧାର କରାଯାଇ 14ଟି ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ବନ୍ୟାରେ 7000 ଏକର ଧାନ ଫସଲ ଜଳମଗ୍ନ ହୋଇ ରହିଥିବା ବେଳେ ଅନେକ ଲୋକଙ୍କର ଘରଦ୍ୱାର ଭାଙ୍ଗିଯାଇଛି। ହେଲେ ପାଣି କମିବା ପରେ ସେସବୁର ଆକଳନ କରାଯାଇ ଲୋକଙ୍କୁ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ମାଲକାନଗିରି ଜିଲ୍ଲାପାଳ।
ଟୋଟାଲ 630 ଲୋକ ଏବେ ପର୍ଯ୍ୟନ୍ତ ଆମେ ସେଫ୍ ଲୋକେସନକୁ ନେଇକରି ଆସିଯାଇଛୁ। ତାଙ୍କର ଫ୍ରି କିଚେନର ବ୍ୟବସ୍ଥା କରାହେଉଛି। ପାଖାପାଖି ଆମର ଆଇ ଏଷ୍ଟିମେଟ୍ରେ ଏବେ ଯେଉଁ ଜଣାପଡ଼ୁଛି, ଆପ୍ରକ୍ସିମେଟଲି 7000 ହେକ୍ଟେୟାର୍ସ ଜଣାପଡ଼ିଛି ସବମର୍ଜେନ୍ସ ହେଇଛି। କିନ୍ତୁ ସେ ଚାଷ ଜମି 7000 ହେକ୍ଟେୟାର୍ସ ଭିତରେ କେତେ ଜମିରେ ଚାଷ ନଷ୍ଟ ହେଇଛି, ସେଇଟା ଜଣାପଡ଼ିନାହିଁ। ମୁଖ୍ୟତଃ ପ୍ୟାଡି କ୍ରପ୍ ଅଛି, ସେଇଟା ଗୋଟେ 2 ଦିନ 3 ଦିନ ପାଣିରେ ରହିଗଲେ ବି ବେଶୀ ଡ୍ୟାମେଜ୍ ହୁଏ ନାହିଁ। କିନ୍ତୁ ପ୍ରକୃତର କେତେ କ୍ଷୟକ୍ଷତି ହେଲାନି ଚାଷର, ସେଇଟା ପାଣି କମିଲା ପରେ ଆମକୁ ଜଣାପଡ଼ିବ।